ମେଷ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Five of Swords, the Lovers card। ଆପଣ ଖୁସି ରହିବେ କାମକୁ ନେଇକି। ଆପଣଙ୍କର ପାରିବାରିକ ଲାଇଫ୍, ଅଫିସ୍ ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ଆସିବ। ବିଜନେସ୍ ମଧ୍ୟ ଆଜି ବହୁତ ବଢ଼ିଆ ଚାଲିବ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ଦିନ ତ ଅଛି, କିନ୍ତୁ ରାତ୍ରି ଆପଣଙ୍କୁ କିଛି ଡିଷ୍ଟର୍ବ ଅଛି। ସନ୍ଧ୍ୟା ଟିକେ ଆସିଗଲା ପରେ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି କିଛି ଆଘାତ ଲାଗିପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣ ଆଜି ସୁନ୍ଦରାକାଣ୍ଡ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି reverse, the Page of Pentacles A card indicate କରୁଛି। ଆପଣ ଆଜି କୌଣସି କଥାକୁ ନେଇକି ଯଦି ଏକଦମ ବ୍ୟସ୍ତ ଅଛନ୍ତି କିମ୍ବା ମାଇଣ୍ଡରେ ଆଜି ଡିଷ୍ଟର୍ବ ଅଛି, କିଛି ଠିକ୍ ଠାକ୍ ହେଉନି, ପେସେନ୍ସ ରଖନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ସିଚୁଏସନ୍ରେ ହେଇପାରେ କିମ୍ବା ଆପଣ ନିଜର ମାଇଣ୍ଡ ଚେଞ୍ଜ ହେଇଯିବ। ଆପଣ ଯେଉଁ ଜିନିଷକୁ ବହୁତ ଚାହୁଁଛନ୍ତି, ମିଳିଲା ବେଳକୁ ଆପଣଙ୍କୁ ସେଟାକୁ ମନା କରିଦେଇପାରନ୍ତି। ଆଜି କିଛି ସିଚୁଏସନ୍ର ପରିବର୍ତ୍ତନକୁ ଆପଣଙ୍କୁ ୱେଟ୍ କରିବାକୁ ହିଁ ପଡ଼ିବ। ଯଦି କଳି ଝଗଡ଼ା ଇସ୍ୟୁ କିଛି ପରିବାରର ସଦସ୍ୟଙ୍କ ସହିତ ହେଇଛି, ଇଏ ବି ଆଜି ଓଭର ହେଇଯିବ। ଏକ ରଙ୍ଗ କାମକୁ ନେଇକି ଆପଣ ଯଦି ହ୍ୟାଣ୍ଡେଲ୍ କରିଦେବେ କିମ୍ବା କିଛି ହଜିଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ହାର୍ମ କରିଛନ୍ତି, ଏ ଜିନିଷକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆର କିଛି ଆନ୍ସର୍ ବା ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ ଆଫ୍ଟରନୁନ୍ ପରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Wheel of Fortune, the Fool card, the Emperor। ଆପଣ ଆଜି ଖୁସି ରହିବେ। କୌଣସି ମ୍ୟାଟର ଆପଣଙ୍କର ଅନୁସାରେ ହିଁ ହେବ। ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। କିଛି କାମ ଭଲରେ ହେଇଯିବ, କିଛି ଶିକ୍ଷା ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କର କୌଣସି କାମର ନୂଆ ରୂପ ଆଜି ମିଳିଯିବ। ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ, କିନ୍ତୁ ଖୁସିରେ କାହାର ନଜର ଲାଗିଯାଇପାରେ। ସେଥିପାଇଁ କି ଯେଉଁ କାମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆପଣ ହାଇଟ୍ରେ ରଖନ୍ତୁ, ନିଜେ କରନ୍ତୁ, ତାପରେ ଆପଣ ସେଲିବ୍ରେଟ୍ କରିବେ। ଆଗରୁ ସେଲିବ୍ରେଟ୍ କରନ୍ତୁ ନାହିଁ, ଡିକ୍ଲେୟାର କରନ୍ତୁ ନାହିଁ, ନଚେତ୍ କାମ ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆଜି କିଛି ଶିକ୍ଷା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Five of Pentacles, the Star card, Seven of Wands। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ କଲେ ଆପଣଙ୍କୁ କିଛି ଆଗକୁ ବେଟର୍ ମିଳିବ। ନିଜ ପରିବାର, ଘର ଏଇସବୁ କାମରେ ଆଜି ବ୍ୟସ୍ତ ବି ରହିବେ। ତା ସହିତ ଯେଉଁମାନଙ୍କ ପାଇଁକି ଡେଡିକେଟେଡ଼ ହେଇଛନ୍ତି, ଯେଉଁମାନଙ୍କର କାମ କରୁଛନ୍ତି, ସେ କାମ ବି ଆପଣଙ୍କର ଆଜି ଭଲରେ ହେଇଯିବ। ଗୋଟେ ଭଲ ଷ୍ଟାର୍ଟିଂ ସବୁବେଳେ ଭଲ ଏଣ୍ଡିଙ୍ଗ ବି ହେଇଥାଏ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯାହା ପାଇଁକି ଆପଣ ଡେଡିକେଟେଡ଼ ଅଛନ୍ତି, ସେ ବି ବୁଝିପାରିବେ। ଆପଣ ଆଜି କିଛି ଘର, ଗାଡ଼ି ସମ୍ବନ୍ଧିତ ଯଦି କିଛି ବ୍ୟାଙ୍କ ଲୋନ୍, ଫାଇନାନ୍ସ ଦିଗ କିଛି କରିବାର ଥିଲା, ଇଏ ସାଙ୍କସନ୍ ହେଇଯିବ କିମ୍ବା କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଆପଣ ଆଜି କିଛି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ଆପଣ ଲାଲ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, the Death card, the Five of Wands। ଆପଣଙ୍କର ଆଜି କିଛି ଏଣ୍ଡ ହେବ। ରିଲେସନ୍ ହେଉ, ନହେଲେ ବିଜନେସ୍ ହେଉ କିମ୍ବା ଜବ୍ ହେଉ, କୌଣସି କାମକୁ ବହୁତ କଳି ଝଗଡ଼ା ଇସ୍ୟୁ ଚାଲୁଥିଲା, ଆର କିଛି ଏଣ୍ଡ ହେବ। ଆଉ କିଛି ନୂଆ ନ୍ୟୁଜ୍ ବି ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି କାମକୁ ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି ତାକୁ କିଛି ନୂଆ ରୂପରେ ଚାହିଁବେ। ଫାଇନାନ୍ସର ଫାଇଦା ହେବ କି ଲୋକସାନ ହେବ, ଏଇସବୁ ଜିନିଷକୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। ଏକ ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ଭାଇ ଭଉଣୀ ହେଉ କିମ୍ବା ଅଫିସର କୌଣସି କଲିଗ୍ ହେଉ, ଆପଣଙ୍କୁ ଆଜି କୌଣସି ପ୍ରୋବ୍ଲେମର ସର୍ଟ ଆଉଟ୍ କରିଦେବେ, ସେମାନଙ୍କ ସହିତ କିଛି ସେୟାର କରିପାରିବେ। ବ୍ୟାଙ୍କ ବି ଯିବେ, କାମ ଆଜି ଭଲରେ ଭଲରେ ହେଇଯିବ।
କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ବୁଝାଉଛନ୍ତି, କରିବା ପାଇଁକି କହୁଛନ୍ତି, ଭୂମି, ଘର, ଗାଡ଼ି ଏଇ ରିଲେଟେଡ଼୍ ଆପଣ ଆଜି କଥା ଶୁଣନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Pentacles, Queen of Wands reverse ଆସୁଛି, ଦ ଟେମ୍ପରେନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରି ଲାଇଫକୁ ଲିଡ୍ କରିବାକୁ ଅଛି। କୌଣସି ଖର୍ଚ୍ଚ ଅଛି, ଅଧିକ କଥା ଭାବିବେ, ଅଧିକ କାମକୁ କରିବେ। ଯେତିକି ପାରିବେ ସେତିକି କାମରେ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଯଦି କାହା ସହିତ କଳି ଝଗଡ଼ା ଥିଲା, ଏ କଳି ଝଗଡ଼ାକୁ ନେଇକି ଆଜି କିଛି ଡିଷ୍ଟର୍ବ ବି ହେଇଯିବେ। ଏସବୁର ସଲ୍ୟୁସନ୍ ପାଇଁକି ଆପଣ ନିଜ ଭିତରୁ ଖୋଜନ୍ତୁ, ନିଜକୁ କୋଶ୍ଚିନ୍ କରନ୍ତୁ, ହିଲ୍ କରନ୍ତୁ, ଆନ୍ସର୍ ମିଳିଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ସିଚୁଏସନ୍ ଅଛି, ଡିଷ୍ଟର୍ବାନ୍ସ ସିଚୁଏସନ୍, ଇଏ ଦୂର ହେଇଯିବ। ଆଫ୍ଟରନୁନ୍ ପରେ ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଦେବୀ ମାଙ୍କର ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନ୍ୟାୟ ତ ମିଳିବ। ବାଲାନ୍ସଫୁଲ୍ ଲାଇଫକୁ ସୁନ୍ଦର ଭାବରେ ଆଗକୁ ଲିଡ୍ କରିବେ। ଏଇଥିରେ ଇନଭେଷ୍ଟ କରିବି କି ଏଇଥିରେ କରିବି, ଏ ଦୁଇଟାର ଆଜି କନଫ୍ୟୁଜ୍ରେ ପଡ଼ିଯିବେ। ଫ୍ୟୁଚର୍ ରିଲେଟେଡ଼୍ ଥିଙ୍କିଂ କରୁଥିଲେ, ଏ ଦିଗରେ ପୁଣି କିଛି ଭୟ ଆସିବ, ଆଗ ପଛ ହେଇଯିବେ। ଖାଦ୍ୟ ତ ପସନ୍ଦର ମିଳିବ, କିଛି ଗୁଡ୍ ୱିଶ୍ ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କାମ ଯଦି ଆଗକୁ ବଢ଼ିଛି, ଠିକ୍ ଭାବରେ ହେଇଛି କିମ୍ବା କିଛି ଅଫର୍ ମିଳିଛି, ଆପଣ ଡିକ୍ଲେୟାର କରନ୍ତୁ ନାହିଁ, କମ୍ପ୍ଲିଟ୍ ପରେ ଡିକ୍ଲେୟାର କରିବେ। କେହି ବ୍ୟକ୍ତି କିଛି ନ୍ୟୁଜ୍କୁ ଅଲଗା ରୂପରେ ଆପଣଙ୍କୁ ପ୍ରେଜେଣ୍ଟ କରିପାରନ୍ତି। ତେଣୁ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ସେଥିରେ ଆଜି 100% ବିଶ୍ୱାସରେ ଯାଆନ୍ତୁନି। ଏକଦମ ଭଲ ଭାବରେ ଜାଣିଲା ପରେ ହିଁ କିଛି ଡିସିସନ୍ ନେବେ। ରୁଟିନ୍ ଲାଇଫକୁ ଲିଡ୍ କରନ୍ତୁ, ଇଏ ଭଲ ରହିବ। ଆଜି ପସନ୍ଦର ଲଞ୍ଚ ଅଛି, ଡିନର ବେଳକୁ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, 6 Seven of Swords reverse ଆସୁଛି, Four of Cups, the Queen of Pentacles। ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଅଫର୍ ମିଳିବ, ଅଫର୍କୁ ଆପଣ ଆକ୍ସେପ୍ଟ କରିପାରନ୍ତି, ନ କରିପାରନ୍ତି, ଆପଣଙ୍କ ସେଇ ପ୍ରେଜେଣ୍ଟ ମୁମେଣ୍ଟରେ ମୁଡ଼୍ ଉପରେ ଡିପେଣ୍ଡ କରେ ସବୁବେଳେ ଡିସିସନ୍। ଖର୍ଚ୍ଚ ମଧ୍ୟ ଆଜି ଅଧିକ ହେଇଯିବ। ଯାତ୍ରା କରିବେ। ନିଜ ଭିତରେ କିଛି ସ୍କିଲ୍ ଅଛି, ସେଇ ଦକ୍ଷତାକୁ ଆପଣ କରିପାରିବେ କେମିତି, ତାରି ଉପରେ ଫୋକସ୍ ଦିଅନ୍ତୁ, ବାହାର ଉପରେ ଦିଅନ୍ତୁ ନାହିଁ। ଆପଣଙ୍କର ନିଜର ଗ୍ରୋଥ୍ କିଛି ହେବ, କାମକୁ ବହୁତ ସୁନ୍ଦର ଭାବରେ କରିବେ। ସେକେଣ୍ଡ ହାଫ୍ରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଯେଉଁଥିପାଇଁ କି ଆପଣ ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 55। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Knight of Wands, King of Pentacles। ଅର୍ଥ ପ୍ରାପ୍ତି ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଯାତ୍ରା ମଧ୍ୟ କରିବେ। କିଛି ମ୍ୟାଟର ଆପଣଙ୍କର ନିଜ ଅନୁସାରେ ମଧ୍ୟ ହେବ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। କେହି ବ୍ୟକ୍ତି ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ସବୁ ଠିକ୍ଠାକ୍ ଚାଲୁଥିଲା ବେଳେ ଆପଣଙ୍କର ମାଇଣ୍ଡରେ କିଛି ଅଲଗା କଥା ଆସିଯିବ, ପୁଣି ବ୍ୟାକ୍ କରିବେ, ଆଗ ପଛ ହେବେ। ସନ୍ଧ୍ୟା ଆରମ୍ଭ ହେଲା ପରେ ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ, ଠିକ୍ ଡିସିସନ୍ ନେଇପାରିବେନି। ଖର୍ଚ୍ଚ ଅଛି, ରାତିରେ ଯାତ୍ରା କରନ୍ତୁ ନାହିଁ। କିଛି ମ୍ୟାଟର ଆପଣଙ୍କର ଆଜି ଆଉଟ୍ ଅଫ୍ କଣ୍ଟ୍ରୋଲ ରହିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Swords, Two of Swords, the Page of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କ୍ୟାରିୟର ଯେମିତି କରିବେ ସେମିତି ରେଜଲ୍ଟ ମିଳିବ ଆଉ ତୁରନ୍ତ ମିଳିବ। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ପରିଶ୍ରମର ରେ ଆଜି ହାୟର ଅଥରିଟି କିମ୍ବା କୌଣସି ବ୍ୟକ୍ତି ରେକଗ୍ନାଇଜ୍ କରିବେ, ପ୍ରେଜ୍ ମିଳିବ, କ୍ଲାପ୍ ମିଳିବ। ଆଜି କୌଣସି ଇଭେଣ୍ଟ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭାଗ୍ୟ ବି ଆଜି ସାଥୀ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଆଉ ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Tower card, Six of Wands, Seven of Cups। ଯେଉଁ ଜିନିଷକୁ ଛାଡ଼ି ଦେଇଥିଲେ ଆଜି ସେ ସାମ୍ନାକୁ ଆସିବ। ଯାତ୍ରା ବି କରିବେ। ଲାଷ୍ଟ ମୁମେଣ୍ଟରେ ସିଚୁଏସନ୍ ବହୁତ ବଡ଼ ଚେଞ୍ଜ ହେଇଯାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିବା, ବାଜି ଯିବାର ପସିବିଲିଟି ଅଛି। ତା ସତ୍ତ୍ୱେ ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ଆଗ୍ରହ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି କାମକୁ ଯାତ୍ରା କରୁଛନ୍ତି, ଯାତ୍ରା ଆପଣ ଫାଷ୍ଟ ହାଫ୍ରେ କରିବା ଭଲ। ଇଭିନିଂ ଆୱାର ପରେ ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, the Hierophant, Three of Cups। ଗୋଟେ ପତ୍ର ଝଡ଼ା ପରେ ପତ୍ର କଅଁଳି ଥାଏ। ଯଦି ପତ୍ର ଝଡ଼ାକୁ ଆପଣ ଆକ୍ସେପ୍ଟ କରିବେନି, ପତ୍ର କଅଁଳିବାକୁ ଆକ୍ସେପ୍ଟ ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ଟ୍ରାନଜିସନ୍ ହେବ ଆଜି ଆପଣଙ୍କର, ଟ୍ରାନ୍ସଫର୍ମେସନ୍ ହେବ। ଆଘାତ ଲାଗିଛି କିମ୍ବା କିଛି ହେଲ୍ଥ ଇସ୍ୟୁ ଅଛି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଛନ୍ତି, ଭାଗନ୍ତୁ ନାହିଁ, ୟାକୁ କ୍ଲିଅର୍ କରନ୍ତୁ। ଆପଣଙ୍କର କିଛି ପରିବର୍ତ୍ତନ ହେବ। କିଛି ଡ୍ୟାମେଜ୍ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ, କୌଣସି ମ୍ୟାଟରକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍, କିଛି କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସିଯିବେ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 3। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।